ଜୟ ନର୍ମଦେ, ଜୟ ନର୍ମଦେ, ଜୟ ନର୍ମଦେ। ନର୍ମଦା ମାଙ୍କ ମନ୍ଦିର। ଗଣେଶଙ୍କ ମନ୍ଦିର। ଦେନ୍ ମାଣ୍ଡବେଶ୍ୱର ମହାଦେବଙ୍କ ମନ୍ଦିର। କୁହନ୍ତି ବହୁତ ପୁରୁଣା ପ୍ରାଚୀନ ମନ୍ଦିର ଗୁଜୁରାଟର ହିଁ। ଓମ୍ ଗଣପତି ନମଃ, ଓମ୍ ଶ୍ରୀ ହନୁମତେ ନମଃ। କୁହାଯାଏ ଏଇଠି ଶ୍ରୀରାମଙ୍କର ଶରରେ ଶର ମାରିକି ଏଇଠି ଇଏ କରିଥିଲେ, ସେଥିପାଇଁ ଏଇଟାକୁ ରାମ ସେତୁ କୁହାଯାଏ। ରାମକୁଣ୍ଡ ଦେଖିପାରୁଥିବେ। ଏଇଟା ଗୋଟେ ମନ୍ଦିର ଅଛି, ମାଣ୍ଡବେଶ୍ୱର ମନ୍ଦିର। ତ ରାମକୁଣ୍ଡ ଗୁଜୁରାଟର କହିଲେ ପ୍ରସିଦ୍ଧ, ସମସ୍ତେ ଜାଣିବେ। ହନୁମାନଙ୍କର ମନ୍ଦିର। ମହାରାଣୀ ଝୁମଝୁମ ଜାହ୍ନବୀ ଏମିତି କ'ଣ ଗୋଟେ ଲେଖା ହେଇଛି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆଜି ଆମେ ଏଇଠି ରହିଗଲୁ ରାମକୁଣ୍ଡରେ। ଆମେମାନେ, ମୁଁ ଏକା ଅଛି, ଆମ ଗ୍ରୁପ୍ରେ ସବୁ ଆଗ ପଛ ହେଇଯାଇଛନ୍ତି, କିଏ କେଉଁଠି ଅଛି। ବହୁତ ଜଣ ଛାଡ଼ିକି ବି ଗଲେଣି ପରିକ୍ରମା, କିନ୍ତୁ ବହୁତ ଜଣ ସାରିକି ବି ଗଲେଣି। ରାମକୁଣ୍ଡ ଏଥିରେ ବଢ଼ିଆ ଗୋଶାଳା ଗୋଟେ ଅଛି। ଗୋଶାଳାରେ ଗାଈ ରଖିଛନ୍ତି। ଦେଖନ୍ତୁ, ଏଠି ସବୁ ବନେଇଛନ୍ତି, ଯାତ୍ରୀମାନଙ୍କର ପୂଜାପୂଜି ଇଏ ସିଏ ସବୁ କରନ୍ତି ସବୁ। ଦେଖିପାରୁଥିବେ। ଇଏ ହେଉଛି ରାମକୁଣ୍ଡ, ଇଏ ହେଉଛି ଗୋଶାଳା। ନର୍ମଦେ ହର। ବାପରେ, କେତେ ବଡ଼ ବଡ଼ ଗାଈ ଗୁଡ଼ାକ ଅଛି ଦେଖନ୍ତୁ, ବିରାଟ ବିରାଟ ଗାଈ। इधर आ जाइए, नहीं तो उधर चलिए। ଯଜ୍ଞ ମଣ୍ଡପ। ନର୍ମଦେ ହର। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। गुजरात सरकार का।
ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ, ଶ୍ରୀରାମ ଜୟ ରାମ। ଏଇଠି ଆମକୁ ରଖିବା ପାଇଁ ଜାଗା ଦେଇଛନ୍ତି। ମହାଦେବଙ୍କ ସ୍ଥାନ ଏଇଠି। ହନୁମାନଙ୍କର ଜାଗା ଏଇଠି। ବର୍ତ୍ତମାନ ଯେଉଁ ସାଧୁ ସନ୍ଥମାନେ ଋଷିମାନେ ରହୁଛନ୍ତି, ସେମାନେ ତାଙ୍କର ଗୋଟେ ବସି ଚର୍ଚ୍ଚା ଫର୍ଚ୍ଚା କରିବା ପାଇଁ ଏଇଟା ଗୋଟେ ବଢ଼ିଆ ଜାଗା। ନର୍ମଦେ ହର। ସଦ୍ଗୁରୁଦେବ ମହାରାଜଙ୍କ ସ୍ମୃତି। ଗିର୍ନାର ବାବାଙ୍କର ଆଶ୍ରମ ମୁଁ ଦେଖେଇଥିଲି, ଗୁମ୍ଫା, ତାଙ୍କର ଫଟୋ ବି ଏଇଠି ଅଛି। ଏଇଠୁ ବି ଗୋଶାଳାକୁ ଦେଖିପାରିବେ। ବଢ଼ିଆ ଗୋଶାଳା ହେଇଛି, ବଢ଼ିଆ ଗୋଶାଳା କରିଛନ୍ତି, ଭଲ ଲାଗେ। ଜୟ ସୀତାରାମ, ଜୟ ଜୟ ସୀତାରାମ। ଉପରେ ସାଧୁ ସନ୍ଥମାନଙ୍କ ରହିବା ଜାଗା ଅଛି। ବର୍ତ୍ତମାନ ବି ରହୁଛନ୍ତି ଋଷି ମୁନି ଋଷି ସବୁ ଭିତରେ ତପସ୍ୟା ବି କରୁଛନ୍ତି ରହିକି। ବର୍ତ୍ତମାନ ବି ତପସ୍ୟାରେ ଲୀନ ଅଛନ୍ତି ବହୁତ ଋଷି। ଆମକୁ ଦେଖା ଯାଉନାହାନ୍ତି ଆଉ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।